ସ୍କୁଲ ଆସୁନାହାନ୍ତି 30% ଛାତ୍ରଛାତ୍ରୀ। 2 ବର୍ଷ ଧରି କରୋନା ମହାମାରୀ ପରେ ସ୍କୁଲ ଖୋଲିଥିବା ବେଳେ 30% ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସୁନଥିବାରୁ ଚିନ୍ତା ପ୍ରକାଶ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ଉପସ୍ଥାନ ମାତ୍ର 70% ରହିଛି। ବାକି 30% ଅର୍ଥାତ୍ 18 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଗଣଶିକ୍ଷା ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏତେ ସଂଖ୍ୟକ ପିଲା କାହିଁକି ସ୍କୁଲ ଆସୁନାହାନ୍ତି, ତାର କାରଣ ଖୋଜା ଆରମ୍ଭ ହୋଇଛି। ଶିକ୍ଷକମାନେ ଘର ଘର ବୁଲି ସ୍କୁଲ ଆସୁନଥିବା ଛାତ୍ରଛାତ୍ରୀଙ୍କୁ ଖୋଜିବେ। ସେଭଳି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଅଭିଭାବକଙ୍କ ସ୍ତରରେ କଥାବାର୍ତ୍ତା କରିବେ। ଚଳିତ ଶିକ୍ଷାବର୍ଷରେ ପିଲାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ରାଜ୍ୟ ହାରଠାରୁ କମ୍ ରହିଛି। ସେଭଳି ଅଷ୍ଟମ ପାସ୍ ପରେ ଅନେକ ପିଲା ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି। ଏଣୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା। ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହୋଇଛି। ଏବଂ ସେ ବିଭାଗରେ ଆମେ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଆମେ ତା ଦେହରେ ଯେଉଁ ନିଶ୍ଚିନ୍ତ ଭାବରେ ତ ପ୍ରମୁଖ ଦାୟିତ୍ୱ ଦେଇଛୁ।
କୋଭିଡ ସମୟରେ ଯେଉଁ ପିଲାମାନେ ଏବେ ସ୍କୁଲରେ ଆସୁନାହାନ୍ତି, ତ ତାଙ୍କ ପାଇଁ ବିଶେଷ ମାନେ ଡୋର୍ ଭିଜିଟ୍ ମାଧ୍ୟମରୁ ତାଙ୍କ କାଉନସିଲିଂ ହେବା ଆଉ ତାଙ୍କୁ ଆଣିବା ପାଇଁ ଆମେ ବିଶେଷ ଚେଷ୍ଟା କରିବୁ, ଯେମିତି ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ। ତ ସେମିତି ଏଜୁକେସନ୍ ଯେତିକି ଆମର ବ୍ଲକ ଏଜୁକେସନ୍ ଅଫିସର ଏବଂ DO ଅଛନ୍ତି, ତ ନିର୍ଦ୍ଦେଶ ଦିଆଯାଇଛି ଆଉ ଏବଂ କୋଅର୍ଡିନେସନ୍ ମଧ୍ୟ କରୁଛୁ ଆମେ।
ପିଲା ସବୁ କୁଆଡ଼େ ଯାଉଛନ୍ତି, ସେ ପ୍ରଶ୍ନର ବାଟ ଖୋଜିବା ପାଇଁକା କାହିଁକି ମନେ ହେଉଛି ଯେ ବଡ଼ ବଡ଼ ଅଫିସରମାନେ କ'ଣ ତାକୁ ଚିନ୍ତା ମୁଣ୍ଡକୁ ନ ନେଇକରି କନିଷ୍ଠ ସରକାରୀ କନିଷ୍ଠ ଶିକ୍ଷକଙ୍କ ଉପରେ ଢାଳି ଦେଉଛନ୍ତି, ଯେଉଁମାନେ ଘର ଘର ବୁଲିକିରି କମ୍ୟୁନିଟି ସହିତ କଣ୍ଟାକ୍ଟ ରଖିକିରି ବିଭିନ୍ନ ସ୍ତର ଲୋକ ସହିତ ସମ୍ପର୍କ ରକ୍ଷା କରି ପିଲାଙ୍କୁ ଆଉ ଥରେ ଏଇ ଅଫଲାଇନ୍ କ୍ଲାସ୍ର ମହତ୍ତ୍ୱ ସମ୍ପର୍କରେ ବୁଝେଇବେ। ସେଇଟା ହିଁ ବଡ଼ କଥା ପଡ଼ିଛି। ଏହା ପଛରେ ତ ଆବଶ୍ୟକ ପଡ଼ୁଛି ଆହୁରି ଅଧିକ ମନନଶୀଳ ଚିନ୍ତନ, ଗଭୀର ଚିନ୍ତନ।